ଗଞ୍ଜାମ ସାନଖେମୁଣ୍ଡିରେ ଆଉ ଜଣଙ୍କର ଜୀବନ ନେଲା ଡାଇରିଆ। 24 ଘଣ୍ଟାରେ 3 ଜଣଙ୍କର ଜୀବନ ଗଲାଣି ଡାଇରିଆରେ। ଗତକାଲି ରାତିରେ ଆଉ ଜଣେ ମହିଳାଙ୍କର ଜୀବନ ଯାଇଛି। ସାନଖେମୁଣ୍ଡିରେ ଡାଇରିଆ ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଆଉ 5 ଆକ୍ରାନ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ସକାଳେ ସାନଖେମୁଣ୍ଡି ବ୍ଲକ ଦାମପୁର ଗାଁରେ 2 ଜଣଙ୍କ ଡାଇରିଆରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଗାଁରେ ରାତିରେ ଆଉ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ସାନଖେମୁଣ୍ଡି ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ସଚେତନ କରାଯାଉଛି। ଝାଡ଼ାବାନ୍ତି ହେଲେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଔଷଧ ଖାଇବା ପାଇଁ ପରାମର୍ଶ ଦେବା ସହିତ ORS ବଣ୍ଟନ ବି କରାଯାଇଛି। ଅନ୍ୟପଟେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ମଧ୍ୟ ଏହି ଗାଁକୁ ଏକ ମେଡିକାଲ ଟିମ୍ ଯିବା କାର୍ଯ୍ୟକ୍ରମ ରହିଛି। ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ରବୀନ୍ଦ୍ର, ଡାଇରିଆ ଆକ୍ରାନ୍ତଙ୍କୁ ନେଇକି ଆଉ କୌଣସି ଅପଡେଟ୍ ସାମ୍ନାକୁ ଆସିଛି?
ଦେଖନ୍ତୁ ପ୍ରବୀଣ, 3 ଜଣଙ୍କର ମୃତ୍ୟୁ ହେବା ପରେ ଆଉ 5 ଜଣ ଆକ୍ରାନ୍ତଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଯାହାରି ଫଳରେ ଦାମପୁର ଗାଁରେ ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ଗୋଟିଏ ପରେ ଗୋଟିଏ ଜୀବନ ଯିବା ଏବଂ 5 ଜଣ ଆକ୍ରାନ୍ତଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯିବା ନିଶ୍ଚିତ ରୂପେ ଏହା ଏକ ସମ୍ବେଦନଶୀଳ ଘଟଣା ହେଇଛି। ଏବଂ ଏହାପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଇ ଗାଁକୁ ଯାଉଥିବା ମଧ୍ୟ ଖବର ମିଳିଛି ଯେ ପ୍ରକୃତରେ ଡାଇରିଆ କାହିଁକି ହୋଇଛି, କଣ ପାଇଁ ହୋଇଛି, ପ୍ରକୃତ ତଦନ୍ତ କଲେ ଜଣାପଡିବ। ତେବେ ଯେମିତି କହୁଥିଲେ ଯେ ଯୋଉ ଶନିବାର ଠାରୁ ଏହି ଝାଡାବାନ୍ତି ସେ ଗାଁରେ ବ୍ୟାପିଥିଲା ଏବଂ ଏହାପରେ ଲୋକମାନେ ସେଠି ଝଡାଫୁଙ୍କାର ବ୍ୟବସ୍ଥା ମଧ୍ୟ କରିଥିଲେ। ଝଡାଫୁଙ୍କା ପରେ ଯୋଉ କ୍ୱାକ୍ ମାନଙ୍କର ଶିକାର ମଧ୍ୟ ହେଇଥିଲେ। କ୍ୱାକ୍ ମାନେ ଗାଁକୁ ଯାଇକରି ସେମାନଙ୍କୁ ଚିକିତ୍ସା କରିବା ପରେ ହିଁ ପରିସ୍ଥିତି ଅଣାୟତ୍ତ ହୋଇଥିବା ଅଭିଯୋଗ ହେଇଛି। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇ ସେଠି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏହାକୁ ନଜର ମଧ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ, ଏହା କିପରି ଆୟତ୍ତ ହେଇପାରିବ। ପ୍ରବୀଣ,
ଝଡ଼ାଫୁଙ୍କା ହେଇଯାଉ କି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା ହେଇଯାଉ, ସେମିତି କିଛି ପରିବେଶରୁ ବି ରହିଛି କି ରବୀନ୍ଦ୍ର, ଯାହା ଗୋଟେ କାରଣ ହେଇଥାଇପାରେ ଏହି ଡାଇରିଆ ଆତଙ୍କର?
ଦେଖନ୍ତୁ ପ୍ରବୀଣ, ଆମେ କାଲି ସେ ଗାଁକୁ ଯେତେବେଳେ ଯାଇଥିଲୁ, ପରିବେଶ ସେମିତି କିଛି ଖରାପ ନୁହେଁ, ପରିବେଶ ସ୍ୱଚ୍ଛ ରହିଛି। ତେବେ ଯୋଉ ଗତକାଲି RWSS ର ଯୋଉ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ରହିଛି, ତାର ନିର୍ବାହୀ ଯନ୍ତ୍ରୀ ଏବଂ ଯନ୍ତ୍ରୀମାନେ ମଧ୍ୟ ଗାଁରେ ପହଞ୍ଚିଥିଲେ ଏବଂ ସେଠୁ ପାଣି ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ପାଣି ନମୁନା ସଂଗ୍ରହ କଲେ ଜଣାପଡିବ ଏହା କେଉଁଥିରୁ ବ୍ୟାପିଛି, କାରଣ 3ଟି ଜୀବନ ଯିବା ନିଶ୍ଚିତ ରୂପେ ସେହି ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଦେଖାଦେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।